ଶଳା ମତେ ଜଣା ନାହିଁ। ଶଳା ମନ୍ଦିର ପୂଜା ସାରୁ ସାରୁ ଡେରି ହେଇଗଲାଣି। ମୁଁ ତାହେଲେ ହାଟକୁ ଆଉ ଯିବି କେତେବେଳେ? ନାଇଁ, ହାଟକୁ ଆଉ ଯିବି କେତେବେଳେ? ଆରେ ହେ ଶଳା, ମୋ ଯମୁନାଟା କଣ ଘରେ ଦେଖାଯାଉନି କଣ? ଶଳା କୁଆଡ଼େ ଯାଇଛି ଘର ଛାଡ଼ିକି କେଜାଣି? କୁଆଡ଼େ ଗଲା ଶଳା ଉଗ୍ରଚଣ୍ଡୀ ଯମୁନା? ଯମୁନା, ଏ ଯମୁନା, ଯମୁନା, ଏ ଯମୁନା!
କାହିଁକି ଗୋଟେ ଲଳିତା ଥାଇ ଡାକ ଡକାଇଛ?
ଆଁ?
କଣ ହେଲା?
କଣ ହେଲା? ହେଲେ କଣ ହେଲା? ଆଁ? ଶଳା ମୋ ପଟେ ଶୁଭିଲା, ଶଳା ତୋ ପ୍ରତି ପ୍ରସାଦ ଗାଁ ଯାକ ସମସ୍ତେ ଶୁଣୁଛନ୍ତି।
ହଁ, ଶୁଣନ୍ତୁ। ମୁଁ କାହାର କଣ ଖାଇଛି ନା ଧରିଛି? ଆରେ ମତେ ପୁଣି କହିବେ, ଚିହ୍ନି ନାହାନ୍ତି ମୁଁ କିଏ?
ନାଇଁ, ତତେ କାହିଁ କହିବେ? ନାଇଁ, ତତେ କାହିଁ କହିବେ?
କାହିଁକି କହିବେ?
ତୁ ଖାଲି ସମସ୍ତେ କହିବୁ ଆଉ ସମସ୍ତେ ଖାଲି ଶୁଣିବେ।
ମୁଁ କହୁଛି ପରା, କାହିଁକି କହିବେ କୁହନ୍ତୁ? ଦେଖିବି ତାଙ୍କ କଲିଜାରେ ଦାନ୍ତ ଲଗେଇ
ଆଁ?
ଯଦି ମୁଁ ଭିଡ଼ି ଆଣିଛି, ତାହେଲେ ମୋ ନାଁ ଯମୁନା ରାଣୀ ନୁହଁ। ହାରେ, କଣ ଭାବିଲେ କି ସେମାନେ? ହେଇଠି
ଆଁ?
ମୁଁ ଆଉ ପାଇଟି କରିପାରିବି ନାହିଁ ମା।
କଣ ହେଲା? ତୁ ଆଉ ପାଇଟି କରିପାରିବୁନି?
ନା।
ନାଇଁ, କାହିଁକି ପାଇଟି କରିପାରିବୁନି?
କାଲିଠାରୁ ରୋଷେଇ ବନ୍ଦ।
ଆରେ ହେ ଶଳା, ମୋ ଘରେ ପୁଣି ରୋଷେଇ ବନ୍ଦ? ହଉ ଯମୁନା, ତୁ ଗୋଟେ କାମ କର, ଶୁଣ, ୟାର ପାଖକୁ କର, ପାଖକୁ ଟିକେ ଲାଗିଆ। ଗୋଟେ କାମ କର।
କଣ?
ତୁ ଯଦି ପାଇଟି କରିପାରିବୁନି, ରୋଷେଇ ବନ୍ଦ,
ନା। ବନ୍ଦ।
ଧରେଇ ଗାମୁଛା, ସବୁଦିନ ସକାଳୁ ଉଠି ଏଇ ସାଇ ସାଇ ବୁଲି ଯଜମାନଙ୍କର ଶୁଦ୍ଧି ଶ୍ରାଦ୍ଧ କ୍ରିୟା କରି ଯାହା ଦାନ ଦକ୍ଷିଣା ମିଳିଲା, ଏଇ ଗାମୁଛାରେ ଗଣ୍ଠିଲି କରିକି ଧରିକି ଆସିବୁ।
ଛି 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 ଛି, ଲାଜ ଲାଗୁନି?
କାହିଁକି?
ତମକୁ ଅଡିରୂପ କହିବାକୁ ମତେ ସରମ ଲାଗୁଛି।
ହେଲେ କାହିଁକି?
ହये, ମୁଁ ତ ଯଜମାନଙ୍କର ମନ୍ଦିର ପୂଜା, ସାଧୁସୁଧା ପୂଜା କରିବି, ଆଉ ତମେ କଣ କରିବ? ତମେ କଣ କରିବ?
ମୁଁ କଣ କରିବି?
ହଁ।
ସବୁଦିନ ସକାଳୁ ଉଠି ରୋଷେଇ କରିବି, ଚୁଲି ଫୁଙ୍କିବି, ତୋତେ ରାନ୍ଧିକି ଦେବି। ଆଉ ସବୁଦିନ 50 ଖଣ୍ଡ ପାନ ମୋଡ଼ିକି ଦେଲେ ପାଟିରେ ପୁରାଇ ଖାଲି କିରିକିରି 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 ହଉଥିବ।
ଇସ୍, ଭାରି ଭଲ ଲାଗିଲା। ହେଇଟି ଏଇ ମାଇପ କାମ କଣ ପୁରୁଷମାନେ କରିପାରିବେ? ଜମା କରିପାରିବେନି, ମୁଁ ଭଲ ଭାବରେ ଜାଣିଛି।
କାହିଁକି କରିପାରିବେନି? ନାଇଁ, କାହିଁକି କରିପାରିବେନି? ନିଶ୍ଚୟ ପାରିବେ।
ହଁ।
ହେଲେ ଯମୁନା।
ଆଚ୍ଛା, କଣଟେ କରିପାରିବ ମୁଁ ଟିକେ ଶୁଣେ କି?
ବୁଝିଲେ ଯମୁନା, ସବୁ ହେଇପାରିବ ଯେ, ହେଲେ ଗୋଟେ କାମ ହେଇପାରିବନି।
ହଁ। ମୁଁ ଜାଣିଛି, ମୁଁ ଜାଣିଛି, ଯେମିତି ହେଲେ ଗୋଟେ ନା ଗୋଟେ ଥବ ନା ଆଉ। ସବୁ କାମ ତ ଅଣେଇ ପକେଇବ, ମାଇପ ମାନେ ସବୁ କଣ କରିବେ ବା? ମୁଁ ଟିକେ ଶୁଣିବାକୁ ଚାହେଁ କି ସେଇ କାମଟା କଣ?
ଏଇ ପିଲା ଜନ୍ମ କାମଟା ଶହେ ଗୋଟାକ କାମ ହେଇପାରିବ ନହେଲେ,
ହେଇଟି ସେତିକି ବନ୍ଦ କର। ହये, ବେଳ ଆସି କେତେ ହେଲାଣି ମ? ତମକୁ ଦିବସରେ ଦେଖାଯାଉନି?
ଆଁ?
ବେଳ କେତେ ହେଲାଣି?
କେତେ ହେଲାଣି?
ତମେ ପରା ହାଟକୁ ଯିବ।
ଆଁ? ହାଟକୁ ଯିବି?
ହଁ।
ନାଇଁ, ହାଟକୁ ଯିବି, କେମିତି ଯିବି?
କେମିତି ଯିବି?
ଶଳା ରାତି ଦିଘରେ ଉଠି ମନ୍ଦିର ପୂଜା ସାରୁ ସାରୁ ଏତକ ବେଳ ହେଲାଣି।
ଆଲୋ, କଣ କରୁଛ?
ଶଳା ପେଟରେ ଜଳ ଟୋପାଏ ପଡ଼ିନି, ମୁଁ ନ ଖାଇଲେ ହାଟକୁ ଯାଇପାରିବିନି।
କଣ କହିଲ? ମୁଁ ତ ରୋଷେଇ କରିନାହିଁ।
ଆଁ? ଶଳା ମୋ ଘରେ ପୁଣି ରୋଷେଇ ବନ୍ଦ? ନାଇଁ, କାହିଁକି ରୋଷେଇ ବନ୍ଦ? ଆଁ?
ଏମିତି କାଇଁ ଧମକଉଛ? ଏମିତି କାଇଁ ଧମକଉଛ? କାହିଁକି ରୋଷେଇ ବନ୍ଦ? ହେଇଠି ମୋର କଣ ହଉଛି ଜାଣିଛ?
ତୋର କଣ ହଉଛି?
ଟିକିଏ ସିନା ମାଇକିନାକୁ ଭଲ ପାଉଥିଲେ ତମେ ଜାଣିଥାନ୍ତ।
ଆଁ?
କୁଆଡୁ ଆସିବ?
ମୁଁ ଭଲ ପାଉନି?
ନା।
ଆଉ କିଏ ଭଲ ପାଉଛି?
ଭଲ ପାଉଥିଲେ ମୋ ଦେହ ମୁଣ୍ଡ କଣ ହଉଛି ତମେ କିଛି ଜାଣିପାରୁନ।
କଣ ହଉଛି ତୋ ଦେହ ମୁଣ୍ଡ କହିବୁ?
କହିବି। କାଲି ରାତି ଯାକ ପୁରା ଖାଲି ଗୋଟା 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 ଗୋଟା।
ଦିହ ମେଳି ଗୋଟା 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 ତୋର ହେଇଯାଉଛି।
ହଁ, ଗୋଟା ଗୋଟା ହେଇଯାଉଛି।
କୁଆଡୁ ଗୋଟା ଗୋଟା ତୋର ହେଇଯାଉଛି କହିଲୁ?
କହିବି? କହିବି?
କହ।
ମୋର ବିନ୍ଧିଲା ହାତ, ରାନ୍ଧି ନାହିଁ ମୁଁ ଭାତ, ରାନ୍ଧି ନାହିଁ ମୁଁ ଭାତ, ରାତିକି ଆସିଲା ଚୋର।
ଏ ଯମୁନା, ମତେ କହିଲୁ ନାହିଁ, ରାନ୍ଧି ଥାତି ମୁଁ ଯାଇ, ରାନ୍ଧି ଥାତି ମୁଁ ଯାଇ, କାଲି ଠାରୁ ଖାଇ ନାହିଁ।
ହେ ପ୍ରଭୁ, ମୋ ଉପରେ ଦୟା କରିଛ।
ଦୟା।
ଭଲ ହେଇଛି।
ଆଁ?
ମୋର ଯେତେବେଳେ ଦେହ ମୁଣ୍ଡ ହଉଥିଲା, ମୋ ଦେହ ମୁଣ୍ଡ କଥା ମତେ କଣ ପଚାରୁଥିଲ?
ଆଁ?
ତମ ହେଇଛି, ଭଲ ହେଇଛି।
ଭଲ ହେଇଛି?
ହଁ।
ନାଇଁ, ଭଲ ହେଇଛି ତୁ କହିପାରୁଛୁ ଯମୁନା?
କାହିଁକି କହିବିନି ବୋ?
ଆଁ?
ରାତି ଯାକ ମୋର ଖାଲି ଗୋଟା ଗୋଟା ହଉଛି। ମୁଁ ଟିକେ ସେବା କରିବା କଥା କି ନାହିଁ?
କଣ ହେଲା? ନାଇଁ ନାଇଁ, ମୁଁ ତ ସେବା କରିଥାନ୍ତି।
ହଁ।
ଆହା।
କାହିଁକି?
ହଁ?
ତମେ କଣ ମତେ ଭଲ ପାଉନି କି?
ଭଲ ପାଉଛି ନା।
ବିଲକୁଲ ନୁହଁ, ଜଣା ତ ପଡୁନି ଆଉ ମୁହଁରୁ ଆଉ।
ଜଣା ପଡୁନି।
ହେଇଠି କହିଦଉଛି।
ହୁଁ?
ଧନ ଅଛି ବହୁତ, ନିଜେ ରାନ୍ଧିବ ଭାତ, ନିଜେ ରାନ୍ଧିବ ଭାତ, ଲଜ୍ଜା ଲାଗୁ ନାହିଁ ତୁମ
ଖାଲି ଉପାସ ରହି ମତେ ମାରୁଛି ବାଇ, ମତେ ମାରୁଛି ବାଇ, ମରିଗଲେ ଧନ କିଏ ଖାଇବ? ସକେଇଲୁଣି କଣ ପାଇଁ? ନାଇଁ ନାଇଁ, ସକଉଛୁ କଣ ପାଇଁ?
ତମେ ଏମିତି ଅନେକ କଥା ତୁଣ୍ଡରେ ଧରି ପାରୁଛ କେମିତି ବା?
ଆଉ କେମିତି କହିବି?
କେମିତି ଧରି ପାରୁଛ? ମୁଁ ଅଛି, ତମେ ଏତେ ଶୀଘ୍ର ଉପରକୁ ଚାଲିଯିବ? ମୁଁ କଣ ଛାଡ଼ିବି ସିନା ତମେ ଯିବ, ମୁଁ ଜମା ଛାଡ଼ିବିନି।
ଧରିଥା।
ମୁଁ ତମକୁ କେତେ ଭଲ ପାଏ।
ହଁ?
ହଁ, ହେଠି ମୁଁ ଗୋଟେ ଉପାୟ ଚିନ୍ତା କରିଛି। ଯଦି ମୋ କଥା ମାନିବ, ତାହେଲେ ମୋ ଦୁଇ ଯାକ ପାଇଁ ବହୁତ ସୁବିଧା ହେବ।
କଣ ହେଲା? ତୁ ଉପାୟ ଚିନ୍ତା କରିଛୁ?
ହଁ।
ଆମ ଦୁଇ ଜଣଙ୍କର ଭଲ ହବ?
ହଁ।
ତୁ କହିଲୁ କଣ ଉପାୟଟା, ମୁଁ ଶୁଣିବି ଟିକେ କହ।
ଶୁଣ, କହିବି, କହିବି ତ। ମାନ ମୋହର ବାଣୀ, ଦାସିଆଣ ଡାକିଣୀ, ଦାସିଆଣ ଡାକିଣୀ, ପାଇଟି କରିବ ସିଏ ବାଣୀ।
ଯମୁନା, କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ଶଳା ଦାସୀଟିଏ ପୁଣି କିଣିକି ଆଣିବି?
କହିଲ ତ ସୁବିଧା ହେବ ବୋଲି।
ଶଳା ମୋ ଘରେ ଖାଇବ, ପିଇବ, ରହିବ, ଶଳା ମୋ ଧନ ଆଉ ରହିବ ଟି? ଜମା ହେଇପାରିବ ନାହିଁ, ଜମା ହେଇପାରିବ ନାହିଁ।
ହେଇପାରିବନି ତ? ହେଇଟି ହେଇପାରିବନି ତ?
ଜମା ନୁହଁ।
ନହେଲେ ନାଇଁ।
ଆଁ?
ତମେ ନିଜେ ରୋଷେଇ କରି ଖାଇଲେ ତମେ ଠିକ ଜାଣିପାରିବ। ହେଟି ମୁଁ ତ ରୋଷେଇ କରିବିନି, ମୁଁ ବି ଘରେ ବି ରହିବିନି।
ଏଁ?
ଚାଲିଲି ଏହି କ୍ଷଣି ମୋ ବାପା ଘରକୁ। ନିଜେ ରୋଷେଇ କରି ଖାଇଲେ ଠିକ ଜାଣିପାରିବ। ଚାଲିଲି ବାପା ଘରକୁ।
ଯମୁନା, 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 ୟାରା ରାଗିନା ମୋ ଧନ।
ନା, ଯିବିନି, ଯିବିନି, ଚାଲିଯିବ ବାପା ଘରକୁ।
ଯମୁନା, ସତ କହୁଛୁ, ମତେ ଛାଡ଼ିକି ତୁ ବୋପା ଘରକୁ ପଳେଇ?
ସତରେ ଚାଲିଯିବି।
ଶଳା ସବୁବେଳେ ତ ଖାଲି ଡରେଇଲୁ। ଶଳା ଖାଲି ବୋପାହାର ବୋପାହାର, ମାଇକିନା ମାନେ ସେ ଡରେଇଲେ ବୋପାଘର।
ମୁଁ ତ କହିଲି ମୋ ଅସୁବିଧା କଥା। ମୋ ଦେହ ମୁଣ୍ଡ ଖାଲି ଗୋଟା ଗୋଟା ସବୁବେଳେ ହେଇଯାଉଛି। ମୁଁ ପାଇଟି କରିପାରିବିନି। ମୁଁ ବି ଗୋଟେ ଦାସୀ ଆଣ।
ଦାସୀ?
ତମର ଧନରେ ଏତେ ଲୋଭ ଲାଗିଛି ଯେ ସୂତାଟେ ବି ଛାଡ଼ିବାକୁ ଇଚ୍ଛା ନୁହଁ।
ହଉ ହଉ ଲୋ ମୋ ଯମୁନା ରାଣୀ, ଏଥର ହାଟକୁ ଗଲେ ସମୟ ସୁବିଧା ଦେଖି ଗୋଟେ ଦାସୀଟିଏ ଆଣିବି କିଣିକି। ହଉ।
ସତ କହୁଛ?
ହେଲା।
ହାଲୋ, ମୋ ଗେଲ ସ୍ୱାମୀ।
ହଉ ଯମୁନା, ଏଥର କଣ ଦିଟା ଖାଇଦେଲେ ମୁଁ ହାଟକୁ ଯିବି ସଉଦା କରିବାକୁ।
ଏତେ ଦିନ ପରେ ବୁଢ଼ାଟା ମୋ କଥାରେ ମାନିଲା। ହାଟକୁ ଯିବ, ଦାସୀ ଗୋଟେ କିଣିକି ଆଣିବ। ମୁଁ ଆଉ କଣ ପାଇଟି କରିବା ମତେ ପଡ଼ିବ? ଜମା ନୁହେଁ। ଖଟ ଉପରେ ଗୋଡ଼ ପକେଇ ଶୋଇବି, 50 ଖଣ୍ଡ ପାନ ଭାଗିଦେବ, ଖାଇବାକୁ ବି ତ ସବୁ ତ ମୋର ସେବା କରିବ। ମୁଁ ଆଉ କଣ ପାଇଟି କରିବି?
ଯମୁନା, କଣ କହୁଛୁ ଗପୁଛୁ ସହାୟ କଣ?
ମୁଁ କଣ କହୁଥିଲି କି?
କଣ କହୁଥିଲୁ?
ଏଇଠି ସିଧା ଆଙ୍ଗୁଠିରେ କଣ ଘିଅ ବାହାରିଥିଲା?
ଆଁ? ଜମା ନୁହଁ।
ଜମା ଜାଣିଛ ତ ମୁଁ କହିବି କଣ? ତେଣୁକରି ଗୋଟେ କାମ କର, ଶୀଘ୍ର ହାଟକୁ ଚାଲିଯାଅ।
ଯିବି।
ଚାଲ ଚାଲ। ହେଟି ପଡ଼ିଶା ଘର ଯୋଉ ଅଲି ନାନୀ, ତାଙ୍କ ବାପୁନି ବା ତାଙ୍କ ଯୋଉ ତା ଯୋଉ ଭାଇଟା, ସେ ବଡ ବଡ ଯୋଉ ଇଟିଲି ପିଠା ଦେଇଥିଲା।
ହଁ ହଁ
ହଁ, ବାଡ଼ିଖା ବିଲେଇ ଖାଇଦବ, ବେଲା ଘୋଳି ଦେଇକି ତାପରେ କଣ ପେଷଣାଟାକୁ ମଳେଇ ଦେଇଛି।
ମରେଇ ଦେଇଛୁ?
ଆଉ ଖାଇବ?
ନା।
ଯାହାହେଲେ ମୁଁ ଗେଲାବାସୀର ସ୍ୱାମୀ।
ଆଉ?
ତାଙ୍କୁ ଛାଡି ମୁଁ କଣ ରହିପାରିବି?
ଜମା ନୁହଁ।
ତମେ ଗୋଟେ ଖାଇବ, ମୁଁ ଗୋଟେ ଖାଇବି।
ହଁ, ଚାଲ।
ଆସ।
ଦି ଜଣ ଯାକ
ବିଳମ୍ବ କରନି, ବିଳମ୍ବ କରନି, ଶୀଘ୍ର।